ମର୍ଣ୍ଣିଂ ପିଲାମାନେ, welcome back to my YouTube channel BKH Classes। ପିଲାମାନେ, ଆଜି ହେଇଗଲା ଆମର 26 ତାରିଖ, ଆଉ ଗୋଟେ ଦିନ ମାତ୍ର ରହିଲା। 28 ତାରିଖ ପ୍ରଥମେ ଆମର ML ଓଡ଼ିଆ ସବଜେକ୍ଟର ବା କମ୍ପଲସରି ଓଡ଼ିଆ ସବଜେକ୍ଟର ପରୀକ୍ଷା ହେବାକୁ ଯାଉଅଛି। ଅନେକ ସମୟରେ କ'ଣ ହୋଇଥାଏ, ଗତ ବର୍ଷର ବା ପୂର୍ବ ବର୍ଷର ପ୍ରଶ୍ନର କିଛି ପ୍ରଶ୍ନ ଆଗାମୀ ବର୍ଷରେ ମଧ୍ୟ ଆସିଯାଇଥାଏ। ତ ଗତ ବର୍ଷ ଯେହେତୁ ପରୀକ୍ଷା ହେଇନଥିଲା, କିନ୍ତୁ ସ୍ପେଶିଆଲ୍ ଏକ୍ଜାମ୍ ହେଇଥିଲା, ଯେଉଁ ସ୍ପେଶିଆଲ୍ ଏକ୍ଜାମ୍ ଆଧାରରେ ଇଚ୍ଛାଧୀନ ଓଡ଼ିଆ ଏବଂ ବାଧ୍ୟତାମୂଳକ ଓଡ଼ିଆ ବିଷୟରେ ମାର୍କିଂ କରାଯାଇଥିଲା। ତ ଆଜି ଆମେ ସେଇ ଗତ ବର୍ଷର ସ୍ପେଶିଆଲ୍ ଏକ୍ଜାମ୍ର 50ଟି ML ଓଡ଼ିଆର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ବିଳମ୍ବ ନକରି ଆମେ ଆଲୋଚନା କରିନେବା ଯେ କ'ଣ କ'ଣ ରହିଅଛି। ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅଳକାପୁରୀରେ, ପାଟଳିପୁତ୍ରରେ, ଉତ୍କଳରେ, ପୁଷ୍ପପୁରରେ। ଆନ୍ସର୍ କ'ଣ ହେବ ପିଲାମାନେ? ପୁଷ୍ପପୁରରେ। କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? ପୁଷ୍ପପୁର, ଭୁବନେଶ୍ୱର, ନୀଳାଚଳ ନା କଟକ? ଆନ୍ସର୍ କ'ଣ ହେବ ପିଲାମାନେ? ନୀଳାଚଳ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଭିକ୍ଷାଣୀ, ଦରିଦ୍ର, ଧନୀ, ରୋଗୀ। ଆନ୍ସର୍ କ'ଣ ହେବ? ଧନୀ। ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରବାହଟିଏ କିପରି ଗତି କରୁଥିବା ବର୍ଣ୍ଣିତ ହୋଇଛି? ନିର୍ଝର ପରି, ଐକ୍ୟତାନ ପରି, ବେଣୁସ୍ୱନ ପରି, ତଡ଼ିତ୍ସ୍ରୋତ ପରି। ଆନ୍ସର୍ କ'ଣ ହେବ ପିଲାମାନେ? ନିର୍ଝର ପରି। କିଏ ବାନର ନେକ୍ସଟ ପ୍ରଶ୍ନ ଦେଖିନେବା। କିଏ ବାନର ବାନରୀଙ୍କର କ୍ରୀଡ଼ାଦୋଳିକା ହୋଇଥିବାର ଉଲ୍ଲେଖ ଅଛି? ମହାବନ, ତାଳତରୁ, ବଂଶବନ ନା ସିନ୍ଧୁପାତ? ଆନ୍ସର୍ କ'ଣ ହେବ ପିଲାମାନେ? ବଂଶବନ ହେବ। ନେକ୍ସଟ ପ୍ରଶ୍ନ ଦେଖିନେବା। ଗଣତନ୍ତ୍ର ଶାସନରେ ଲୋକ କାହାକୁ ଶାସନ କରନ୍ତି? ଅମଲାତନ୍ତ୍ରକୁ, ପ୍ରତିନିଧିଙ୍କୁ, ସହାୟକଙ୍କୁ ନା ନିଜେ ନିଜକୁ? ଆନ୍ସର୍ କ'ଣ ହେବ ପିଲାମାନେ ଏଠାରେ? ନିଜେ ନିଜକୁ ଶାସନ କରନ୍ତି। ବୁଝିଲା ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ନ୍ୟାୟ ଅନ୍ୟାୟର, ଧର୍ମ ଅଧର୍ମର, ପାପ ପୁଣ୍ୟର ନା ଛୁଆଁ ଅଛୁଆଁର? ଆନ୍ସର୍ କ'ଣ ହେବ? ଛୁଆଁ ଅଛୁଆଁର। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ମେରୁଦଣ୍ଡ, ପଦଚିହ୍ନ, ସାରବତ୍ତା ନା ମୁଖଶାଳା? ଆନ୍ସର୍ କ'ଣ ହେବ? ମେରୁଦଣ୍ଡ ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କ'ଣ ହଲାଇ ଦେଖିଲେ? ଶିଙ୍ଘ, ଲାଞ୍ଜ, ଗୋଡ଼ ନା ଅଣ୍ଟା? ଆନ୍ସର୍ କ'ଣ ହେବ? ଲାଞ୍ଜ। କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? ଅଗାଧୁ, ପାଣୁ, ରାଧୁ ନା ପୁରୋହିତ? କିଏ ହେବ ନା ଅଗାଧୁ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା। ଜିଲ୍ଲା ପରିଷଦର ସଭାରେ ଆଲୋଚନା ପାଇଁ ସଭା ତଳକୁ କେଉଁ ବିଷୟ ଥିଲା? କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ। କ'ଣ ହେବ ଆନ୍ସର୍ ପିଲାମାନେ? ଶିକ୍ଷା ହେବ। କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଚୀନରେ, ଆମେରିକାରେ, ରୁଷିଆରେ ନା ଭାରତରେ? ନା ଆନ୍ସର୍ ହେବ ଭାରତରେ। ନେକ୍ସଟ ପ୍ରଶ୍ନ ଦେଖିନେବା। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ବିଶେଷଜ୍ଞଙ୍କ ଦ୍ୱାରା, ଗବେଷକଙ୍କ ଦ୍ୱାରା, ଅମଳାଙ୍କ ଦ୍ୱାରା ନା ଶାସକଙ୍କ ଦ୍ୱାରା? ଆନ୍ସର୍ କ'ଣ ହେବ ପିଲାମାନେ? ନା ଶାସକଙ୍କ ଦ୍ୱାରା ସବୁକିଛି ନିୟନ୍ତ୍ରିତ ହୋଇଥାଏ। ତାପରେ କ'ଣ? ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ? ମେଧା ମୂଲ୍ୟ, ପ୍ରତିଭାର ମୂଲ୍ୟ, ମାନସିକତାର ମୂଲ୍ୟ ନା ଗୁଣାତ୍ମକ ମୂଲ୍ୟ? ଆନ୍ସର୍ କ'ଣ ହେବ ପିଲାମାନେ? ଗୁଣାତ୍ମକ ମୂଲ୍ୟ। କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? ରାଜାଙ୍କର, ପୂର୍ବପୁରୁଷଙ୍କର, ଶାସକଙ୍କର ନା ଉତ୍କଳ ସ୍ୱାମୀଙ୍କର? ନା ପୂର୍ବପୁରୁଷଙ୍କର ହେଇଥିବ, ପୂର୍ବପୁରୁଷଙ୍କର ରାଇଟ୍ ଆନ୍ସର୍। ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? ଜଳଧାରା, ଉଲ୍କାପାତ, ବାୟୁଚଳନ, ଭୂସ୍ଖଳନ। କ'ଣ ହେବ ପିଲାମାନେ? ଜଳଧାରା। ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି? ରାଜ୍ୟଧର୍ମ, ରାଜଧର୍ମ, ପ୍ରଜାଧର୍ମ ନା ଶ୍ରେଷ୍ଠ ଧର୍ମ? ଆନ୍ସର୍ କ'ଣ ହେବ ପିଲାମାନେ? ନା ରାଜଧର୍ମ ହେବ ରାଇଟ୍ ଆନ୍ସର୍। ଲୋଭ, ମଦ, ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ମହତ୍ ଗୁଣ, ରଜଗୁଣ, ତମଗୁଣ ନା ସତ୍ୱଗୁଣ? ଆନ୍ସର୍ କ'ଣ ହେବ ପିଲାମାନେ? ସତ୍ୱଗୁଣ ହେବ। ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କ'ଣ ସରିଯାଉଛି ବୋଲି ବର୍ଣ୍ଣିତ? ଧନ, ଯୌବନ, ଆୟୁ ନା ବଳ? ଆନ୍ସର୍ କ'ଣ ହେବ? ଆୟୁ। ଆମେ ଏଇଟା ଗତ ସେଟ୍ରେ ବି କୋଶ୍ଚିନ୍ ଥିଲା। ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ ଏ ଉକ୍ତିରେ କ୍ଷୌମ ବସ୍ତ୍ରର ଅର୍ଥ କ'ଣ? ଉତ୍ତମ ବସ୍ତ୍ର, ମୂଲ୍ୟବାନ ବସ୍ତ୍ର, ଅମ୍ଳାନ ବସ୍ତ୍ର ନା ପାଟ ବସ୍ତ୍ର? ଆନ୍ସର୍ କ'ଣ ହେବ ପିଲାମାନେ? ଏଠାରେ ହେବ ପାଟ ବସ୍ତ୍ର। କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବ ବୋଲି କୁହାଯାଇଛି? ଜନ ସମୁଦାୟ, କାମୀ ସମୁଦାୟ, ଅର୍ଥୀ ସମୁଦାୟ ନା ମାନି ସମୁଦାୟ? କ'ଣ ହେବ? ଅର୍ଥୀ ସମୁଦାୟ ହେବ ରାଇଟ୍ ଆନ୍ସର୍। ପୁତ୍ରଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲେ? ରାମାୟଣ ଗାଇ, ପିତାଙ୍କ ପରିଚୟ ପଚାରି, ରାମଙ୍କୁ ମନେ ପକାଇ ନା ଜନନୀଙ୍କ ଅମାନିଆ ହୋଇ? ଆନ୍ସର୍ କ'ଣ ହେବ ନା ରାମାୟଣ ଗାଇ। ନବପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବୈଦେହୀଙ୍କ କେଉଁ କଥାକୁ ସ୍ୱପ୍ନପ୍ରାୟ ମଣିବାକୁ କୁହାଯାଇଛି? ନିର୍ବାସନ, ସାନ୍ନିଧ୍ୟ, ପ୍ରଣୟ ନା ସ୍ମୃତି? ଆନ୍ସର୍ କ'ଣ ହେବ ପିଲାମାନେ? ପ୍ରଣୟକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୀତାପତ୍ର ଲେଖୁଥିଲା ବେଳେ କିଏ ହସି ହସି ଆସି ପହଞ୍ଚିଗଲେ? ବାଲ୍ମୀକି, ଲବକୁଶ, ଆଶ୍ରମବାସିନୀ ନା ଗୌତମୀ? ଆନ୍ସର୍ କ'ଣ ହେବ ପିଲାମାନେ? ନା ଲବକୁଶ। ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ପାଥେୟ, ବାଜିରାଉତ, ଅଗ୍ନିଶିଖା ନା ପାଣ୍ଡୁଲିପି? ଆନ୍ସର୍ କ'ଣ ହେବ ପିଲାମାନେ? ପାଣ୍ଡୁଲିପି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। ସେଇ ସମାନ ସଂକ୍ଷିପ୍ତ କାୟ, ଚାରିଗୋଟି ବିକଳ୍ପ ରହିଅଛି, ଠିକ୍ ଉତ୍ତରଟି ଦେଖିନେବା। ପ୍ରଥମେ ଦେଖିବା, ଶତାବ୍ଦୀର ସିଂହଦ୍ୱାରରୁ କିଏ ବାର୍ତ୍ତା ଆଣିଛି ବୋଲି ବର୍ଣ୍ଣିତ? ଡଗର, ଦୂତ, ଡାକବାଳା ନା ନାଗରବାଳା? ଆନ୍ସର୍ କ'ଣ ହେବ? ଦୂତ। ମନୁଷ୍ୟ ପୁତ୍ରକୁ କାହା ଭଳି ନିଷ୍ପେଷିତ ହେବାକୁ କବି ଆହ୍ୱାନ ଦେଇଛନ୍ତି? କୀଟ ଭଳି, ଦରିଦ୍ର ଭଳି, ପତଙ୍ଗ ଭଳି ନା ମୂଢ଼ ଭଳି? ଆନ୍ସର୍ କ'ଣ ହେବ ପିଲାମାନେ? କୀଟ ଭଳି। କାହାର ସାଧନା ଜୟଲାଭ କରୁ ବୋଲି କବିତାରେ ବର୍ଣ୍ଣିତ? ଦୀକ୍ଷାର, ପୀଡ଼ନର, ଶ୍ରେଣୀ ଚେତନାର ନା କୃଷର? ଆନ୍ସର୍ କ'ଣ ହେବ ପିଲାମାନେ? କୃଷର। ନେକ୍ସଟ ପ୍ରଶ୍ନ, ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? ମାଳିକ, ମୁଖପାତ୍ର, ଦଣ୍ଡିଦାର ନା ଶୁଭଚିନ୍ତକ? ଆନ୍ସର୍ କ'ଣ ହେବ ପିଲାମାନେ? ଦଣ୍ଡିଦାର। କଳିକତାକୁ ଗାଳ୍ପିକ କେଉଁ ଖଣି ବୋଲି କହିଛନ୍ତି? ଠକ ଅଣ୍ଟିକଟା, ଠକ ବେକକଟା, ଠକ ଗଣ୍ଠିକଟା ନା ଠକ ଆଖିକଟା? ଆନ୍ସର୍ କ'ଣ ହେବ? ଠକ ଗଣ୍ଠିକଟା। ମହାପାତ୍ରେ ବଡ଼ବାବୁଙ୍କ ଲାଭରେ କେତେ ପଣି ଅଂଶ ଭାଗିଥିଲେ? 2 ପଣି, 4 ପଣି, 5 ପଣି ନା 6 ପଣି? ଆନ୍ସର୍ କ'ଣ ହେବ? 4 ପଣି। କେଉଁଦିନ କୁସଂସ୍କାର ବିମର୍ଦ୍ଧନୀ ସଭାରେ ଆୟୋଜନ ହେଉଥିଲା? ମଙ୍ଗଳବାର, ବୁଧବାର, ଶନିବାର, ରବିବାର। କେଉଁଦିନ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେବ ମଙ୍ଗଳବାର। ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ନୟନତାରା, ଦୁଃଖ ପାସୋରା ନା ଆଖିର ତାରା ନା ହୃଦୟହାରା? ଆନ୍ସର୍ କ'ଣ ହେବ ପିଲାମାନେ? ଦୁଃଖ ପାସୋରା ବୋଲି ସେ ଡାକୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିନେବା। ସମ୍ପୃକ୍ତ ଗଳ୍ପରେ ରାୟବାହାଦୁରଙ୍କ ନାମ କ'ଣ ଥିଲା? ରଘୁନାଥ ମହାପାତ୍ର, ଶମ୍ଭୁନାଥ ମହାପାତ୍ର, ରାମନାଥ ମହାପାତ୍ର ନା ସୋମନାଥ ମହାପାତ୍ର? ଆନ୍ସର୍ କ'ଣ ହେବ? ସୋମନାଥ ମହାପାତ୍ର। ଜୟଧ୍ୱନି କିପରି ବୃଦ୍ଧ ରାୟବାହାଦୁରଙ୍କ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? ଗୁଳି ପରି, ଉଲ୍କା ପରି, ତୀର ପରି ନା ପ୍ରସ୍ତରାଘାତ ପରି? ଆନ୍ସର୍ କ'ଣ ହେବ? ଗୁଳି ପରି। ଭାରତର ଜାତୀୟ ଆନ୍ଦୋଳନରେ ସେଦିନେ କିଏ ଏକ ନୂତନ ଆଭିମୁଖ୍ୟ ଆଣିଦେଇଥିଲା ବୋଲି ଗଳ୍ପରେ ବର୍ଣ୍ଣିତ? ଅହିଂସାବାଦ, ପରିବାରବାଦ, ସନ୍ତ୍ରାସବାଦ ନା ଏକଛତ୍ରବାଦ? ସନ୍ତ୍ରାସବାଦ। ରନ୍ଧାଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅଙ୍କୁ ମଝିରେ ଠିଆ ହୋଇ ପଡ଼ିଥିଲେ? ରାୟବାହାଦୁରଙ୍କ ବୋହୂ, ରାୟବାହାଦୁରଙ୍କ ସ୍ତ୍ରୀ, ରାୟବାହାଦୁରଙ୍କ ଝିଅ ନା ରାୟବାହାଦୁରଙ୍କ ନାତି? ଆନ୍ସର୍ କ'ଣ ହେବ? ରାୟବାହାଦୁରଙ୍କ ସ୍ତ୍ରୀ। ରାୟବାହାଦୁରଙ୍କ ପୁତ୍ରବଧୂଙ୍କ ନାଁ କ'ଣ ଥିଲା? ସୁକନ୍ୟା, ସୁପର୍ଣ୍ଣା, ଅପର୍ଣ୍ଣା ନା ଅନ୍ନପୂର୍ଣ୍ଣା? ଆନ୍ସର୍ କ'ଣ ହେବ ପିଲାମାନେ? ଅପର୍ଣ୍ଣା। ନର ଓ ବାନର ବର୍ଗ ମଧ୍ୟରେ କାହାର ଉପଯୋଗିତା ସମ୍ପର୍କରେ ତର୍କସଭା ହେଉଥିଲା ବୋଲି କଚ୍ଛପଟି ଭାବୁଥିଲା? ହାତର, ଲାଙ୍ଗୁଳର, ମସ୍ତିଷ୍କର ନା ନାସିକାର? ଆନ୍ସର୍ କ'ଣ ହେବ ପିଲାମାନେ? ଲାଙ୍ଗୁଳର ହେବ। କେଉଁ ଋତୁରେ ହଂସଦ୍ୱୟ ସରୋବରରେ ଏକତ୍ରିତ ହେଉଥିଲେ? ଶୀତ ଋତୁ, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ? ଆନ୍ସର୍ କ'ଣ ହେବ ପିଲାମାନେ? ବର୍ଷା ଋତୁ ହେବ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା କିଏ କହିଥିଲେ? ବିଦେଶୀ ରାଜଦୂତ, ପ୍ରଧାନ ବିଶେଷଜ୍ଞ, କବିରାଜ ଜ୍ୟୋତିଷ ନା ମହାପଣ୍ଡିତେ? ଆନ୍ସର୍ କ'ଣ ହେବ? କବିରାଜ ଜ୍ୟୋତିଷ। ସେନାପତି କେଉଁ ରୋଗ ଭୋଗୁଛନ୍ତି ବୋଲି ରାଜା ଉଲ୍ଲେଖ କରିଛନ୍ତି? ଗଣ୍ଠିବାତ, ମେଦବହୁଳତା, ଗତି ଶିଥିଳତା ନା ଦୃଷ୍ଟିବାଧକତା? ଆନ୍ସର୍ କ'ଣ ହେବ? ଗଣ୍ଠିବାତ ବୋଲି କୁହାଯାଇଥିଲା ବା ଗଣ୍ଠିବାତ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଦେଖିବା କ'ଣ? ଗୋଟ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ଏକୁଟିଆ, ନିସଙ୍ଗ, କ୍ଷଣକି ନା ଦଳରୁ ଅଲଗା? ଆନ୍ସର୍ କ'ଣ ହେବ ପିଲାମାନେ? ଦଳରୁ ଅଲଗା। ଗୋଟ ଖଣ୍ଡିଆ ମାନେ ଗୋଟିଏ ଗୋଠରୁ ଖଣ୍ଡିଆ ହେଇଯିବାଟା, ଅଲଗା ହେଇଯିବାଟା। ଗୋବର ଗଣେଶ କହିଲେ କ'ଣ ବୁଝାଏ? ହୀନବୁଦ୍ଧି, ବୁଦ୍ଧିହୀନ, ହତବୁଦ୍ଧି ନା ବିଚାରହୀନ? ଆନ୍ସର୍ କ'ଣ ହେବ ପିଲାମାନେ? ବୁଦ୍ଧିହୀନ। ବାକୁବତା ରୂଢ଼ିର ଅର୍ଥ କ'ଣ? ସହାୟତା କରିବା, ସହଯୋଗ କରିବା, ସହାୟକ ନା କ୍ଷୀଣ ଆଶ୍ରୟ? ବାକୁବତା ଏହା ରୂଢ଼ି ଗ୍ରାମାରରୁ ଆସିଅଛି। ବାକୁବତାର ଅର୍ଥ କ'ଣ ହେବ? କ୍ଷୀଣ ଆଶ୍ରୟ। ହାଣ୍ଡି ପରି ମୁହଁ କରିବା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ରୁଷିବା, ମୁହଁ ବନ୍ଦ କରିବା, ଅଭିମାନ କରିବା ନା କଥା ନ କହିବା? ଆନ୍ସର୍ କ'ଣ ହେବ ପିଲାମାନେ? ଅଭିମାନ କରିବାକୁ ହାଣ୍ଡି ପରି ମୁହଁ କରିବା ବୋଲି କୁହାଯାଇଥାଏ। କେଉଁଟି ଉତ୍ସାହର ବିପରୀତାର୍ଥ ବୋଧକ ଶବ୍ଦ? ନିରୁତ୍ସାହ, ନିରୁତ୍ସାହ, ନିରୁତ୍ସାହ ନା ଉତ୍ସାହିତ? ଆନ୍ସର୍ କ'ଣ ହେବ? ନିରୁତ୍ସାହ ହେବ। ତାପରେ କ'ଣ ଅଛି? ପ୍ରାକୃତିକର ବିପରୀତ ବୋଧକ ଶବ୍ଦ କେଉଁଟି? ଅପ୍ରାକୃତିକ, ଅଣପ୍ରାକୃତିକ, ଆପ୍ରାକୃତିକ, ଅପ୍ରକୃତ। ଆନ୍ସର୍ କ'ଣ ହେବ ପିଲାମାନେ? ଅପ୍ରାକୃତିକ ହେବ ଏହାର ରାଇଟ୍ ଆନ୍ସର୍। ନିନ୍ଦାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅପନିନ୍ଦା, ଅନିନ୍ଦା, ନିନ୍ଦାହୀନ ନା ପ୍ରଶଂସା? ଆନ୍ସର୍ କ'ଣ ହେବ ପିଲାମାନେ? ନିନ୍ଦାର ବିପରୀତ ପ୍ରଶଂସା। ଅଭିଶାପର ବିପରୀତ ବୋଧକ ଶବ୍ଦ କିଏ? ଶାପ, ଅନୁଶାପ୍ୟ, ଆଶୀର୍ବାଦ ନା ଅଣ ଅଭିଶାପ? ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେବ ଆଶୀର୍ବାଦ। ତ ଏହା ଥିଲା ପିଲାମାନେ ଗତ ବର୍ଷ ସ୍ପେଶିଆଲ ଏକ୍ଜାମ୍ର 50 ଗୋଟି ML ଓଡ଼ିଆର ପ୍ରଶ୍ନୋତ୍ତର। ଆମେ ଏହାକୁ ମଧ୍ୟ ଦେଖିନେଇଥିବାର ଆବଶ୍ୟକତା ଅଛି, କାହିଁକିନା ଅନେକ ଥର କ'ଣ ହେଇଥାଏ, ଗତ ବର୍ଷ ପ୍ରଶ୍ନପତ୍ରର କିଛି ପ୍ରଶ୍ନ ଆଗାମୀ ବର୍ଷ ବା ଯେଉଁ ନେକ୍ସଟ ବର୍ଷ ତା'ର ଆସିଥାଏ। ତ ପିଲାମାନେ, ML Odia ହେଉ, କୌଣସି ବି ସବଜେକ୍ଟ ହେଉ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଆମେ ଯେତେ ହେବ ପ୍ରାକ୍ଟିସ୍ କରିବା, କାହିଁକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ହିଁ ଆମର ମାର୍କ 50% ରହିଅଛି। କାହିଁକିନା ସବଜେକ୍ଟିଭରେ କିଛି ନା କିଛି ଲେଖିଲେ କିଛି ନା କିଛି ମାର୍କ ନିହାତି ରହିଥାଏ, କିନ୍ତୁ ଏଥିରେ ଯେଉଁଥିରେ ମାର୍କ ମିଳିବ ମିଳିବ, ଯେଉଁଥିରେ ଭୁଲ ହେବ ମାର୍କ କଟିଯିବ। ତ ପିଲାମାନେ, ନିଜକୁ ପ୍ରସ୍ତୁତ କର। Thank you, good bye, all the best.